Back friends. ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ତାଙ୍କ ବିନା ସଂସାର ଅସମ୍ଭାଳ। ଚ୍ୟାନେଲ। ତ ବର୍ତ୍ତମାନ ଆମେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର କତିକୁ ଆଇଛୁ। ବର୍ତ୍ତମାନ ଆମେମାନେ ସମସ୍ତେ ମନ୍ଦିର ଭିତରୁ ଏଣ୍ଟ୍ରାନ୍ସ ଗେଟ୍କୁ ଯାଉଛୁ। ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଏଗୁଡ଼ା ଲେଡ଼ିଜ୍ ମାନଙ୍କ ଯେଉଁ ମୁଦି, ରିଙ୍ଗ, ସେଇ ଦୋକାନରେ ଏଇଟା। ଏଠି ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଏଠି କଦଳୀ, ବିଭିନ୍ନ ପ୍ରକାର ଠାକୁରଙ୍କ ଭୋଗ ପାଇଁ ଚଣା ଦୋକାନ ବି ଏଠି ଲାଗିଛି। ଚଣା ଦୋକାନ, ଚଣା, କଦଳୀ, ବିଭିନ୍ନ ପ୍ରକାର ଦୋକାନ ଲାଗିଛି ଆମର ମନ୍ଦିର ପାଖରେ। ଏଠି ମିଠା ଦୋକାନ ଲାଗିଛି, ମିଠା ଏବଂ ଆଇସ୍କ୍ରିମ୍ ଦୋକାନ ଲାଗିଛି। ଏଠି ଲସି ଦୋକାନ ମଧ୍ୟ ଏଠି ଲାଗିଛି।
ଗନ୍ଧପୁଷ୍ପେ ନମଃ। ଅଧିପତି
ଏଠି ମନ୍ଦିର ପାଖରେ ଆମ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି।
ଲକ୍ଷ୍ମୀ ଦେବୀ, କମଳା ଦେବୀ, ନନ୍ଦିକନକଷ୍ଠ ପ୍ରପିତାମହ, ବୁଦ୍ଧ ପ୍ରପିତାମହ, ନୀଳମଣି ଦେବ, ଦୀନବନ୍ଧୁ ଦେବ, ମହିନା ନାଗେଶ୍ୱର ପ୍ରଜାପତି ଦୈବତାନି ତେଭ୍ୟୋ ବିଷ୍ଣୁ ବ୍ରାହ୍ମଣେଭ୍ୟୋ।
ଏଠି ଭକ୍ତମାନେ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଠାକୁରଙ୍କ ପାଇଁ। ଏଠି ଠାକୁରଙ୍କ ଟୋପର ବିକ୍ରି ଚାଲିଛି। ବର୍ତ୍ତମାନ ଆମେ ଭୋଗ କରୁଛୁ ମନ୍ଦିରକୁ ଯିବା ପାଇଁ। ଠାକୁରଙ୍କର ଟୋପର ଦୋକାନ ଅଛି। ଏଠି ଠାକୁରଙ୍କର ଭୋଗ ଦୋକାନ ପଡ଼ିଛି। ଭାଇମାନେ ଭୋଗ ଠାକୁରଙ୍କ ଭକ୍ତମାନଙ୍କୁ ଦେଉଛନ୍ତି। ଭକ୍ତମାନେ ଠାକୁରଙ୍କୁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏଠି ଆମେ ଦୀପ ନେଲୁ, ଦୀପ ନେଇ ଠାକୁରଙ୍କ ପ୍ରତି ଜଳେଇବୁ। ଆମେ ଶୋଇପଡ଼ିଲଣି। ଏଠି ଆମର ପନିକି ଦୋକାନ ଅଛି। ପନିକି, କଟୁରୀ, ଛୁରୀ, କୋଡ଼ି ସବୁ ଦୋକାନ ଅଛି। 150 କି 200? 120 ନା? 150, 200, 120। ହଉ, ଚୁମୁଟା କେତେ?
ନଡ଼ିଆ ଛଡ଼ା ଚୁମଟା 180 ଟଙ୍କା, ଛୋଟ ଚୁମଟା 60 ଟଙ୍କା।
180, 60 ନା? ଆମର ଭାଇରସ୍ କରିବ ଯେଉଁଟାକି ଭଲ ସବୁ ଦୋକାନଟା ନେଇକି ଆଇଛି। ଠିକ। କାର କେତେ? କାର କେତେ? କାର କେତେ? କାର କେତେ? ଜେସିବି କାର ସବୁ ତ ନେଇକି ଆଇଛି ଜେସିବି। ତୋ ନାଁଟା ତ ରଖିବି ଯେମିତି ହେଲେ, ଯାହା କରୁଛୁ କହ। ଆମର ଖେଳଣା ଦୋକାନ ସବୁ ଆଭେଲେବୁଲ୍ ଅଛି। ଟର୍ଚ୍ଚ ଲାଇଟ୍, ବନ୍ଧୁକ, ଜେସିବି, କଣ୍ଢେଇ, ବିଭିନ୍ନ ପ୍ରକାର ଖେଳଣା ସବୁ ଆଭେଲେବୁଲ୍ ନେଇକି ଆଇଛି ଆମର ଟିଙ୍କ। ଟିଙ୍କ, ଭଲ ସବୁ। ଏଠି ଆମର ଲସି ଦୋକାନ ପଡ଼ିଛି। ଲସି ଗ୍ଲାସ୍ କେତେ? 10, 20, 30 ନା? ହଉ। ବର୍ତ୍ତମାନ ଆମର ଲସି ତିଆରି କରୁଛି। ବର୍ତ୍ତମାନ ଲସିରେ ଆମର ଦହି ପରା ଦହି ଗଲା ନା? ହୁଁ, ସବୁ ଅଛି, ସବୁ ଅଛି। ଦୋକାନ ନେଲେ ହେଲା। ନଡ଼ିଆ ପଡ଼ିଲା ନା? କାଜୁ। ହଁ, ମାସେ ଲସି ପିଇବ ହେଲା। ବାସ୍, ସବୁ ମିଶେଇ ଦିଅ, ସବୁ ମିଶେଇ ଦିଅ। ପନିରଟା ବି ଆମର ଲସିରେ ପଡ଼ିଲା। ମାଷ୍ଟର ନିଅ। ହଁ, ମାଷ୍ଟର ଷ୍ଟ୍ର ଦ୍ୱାରା ଲସିଟାକୁ ପିଉଛନ୍ତି। ମାଷ୍ଟର, ଲସି ଭଲ ଲାଗୁଛି? ହଉ। ପଛପଟେ ଗୋଟେ ଗଡ଼ିଆ ଅଛି, ସୁନ୍ଦର ଗଡ଼ିଆଟିଏ ଅଛି। ଜଳଛତ୍ର କେନ୍ଦ୍ର ତରଫରୁ ଜଳ ପ୍ରଦାନ କରୁଛନ୍ତି। ମାଷ୍ଟର, ଦହି ପାଣି ଭଲ କି ପିଅ। ପାଣି ପୁରା ବଢ଼ିଆ ହେଇଛି। ଲସିଠାରୁ ପୁରା ସର୍ବ ମୁହୂର୍ତ୍ତରେ ବହୁତ ବଢ଼ିଆ ଦହିଟା ହେଇଛି। ମଜା ପାଣି ପିଇ ଦେଇଯା ଆମକୁ ଭଲ। ନୀଳକଣ୍ଠେଶ୍ୱର ମନ୍ଦିର ପରିଭ୍ରମଣ କଲା ପରେ ବର୍ତ୍ତମାନ ଆମେ ସ୍ୱପ୍ନେଶ୍ୱର ମନ୍ଦିର ଆଡ଼େ ଗ୍ରସ୍ତ ହେଉଛୁ। ଶିବଙ୍କର ମହିମା ଅତୁଳନୀୟ, ତାଙ୍କ ମହିମା କିଏ ବି ନ ଜାଣେ। ସିଏ ସତ୍ୟ, ଶିବ, ସୁନ୍ଦର,